ବୁଲେଟ୍ ଟ୍ରେନ୍ ଏବଂ ସୁପର ଟ୍ରେନ୍ର ସ୍ୱପ୍ନ ଦେଖୁଥିବା ଭାରତୀୟ ରେଳବାଇକୁ ଆଜି ଏକ ବିରାଟ ଧକ୍କା ଲାଗିଛି। ଜଗଦଲପୁର ଭୁବନେଶ୍ୱର ଆସୁଥିବା ହୀରାଖଣ୍ଡ ଏକ୍ସପ୍ରେସ୍ ଓଡ଼ିଶାର ରାୟଗଡ଼ା ସୀମାନ୍ତ ଆନ୍ଧ୍ରପ୍ରଦେଶର କୁନେରୁ ଷ୍ଟେସନ ନିକଟରେ ଲାଇନଚ୍ୟୁତ ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ମର୍ମନ୍ତୁଦ ଦୁର୍ଘଟଣାରେ ବର୍ତ୍ତମାନ ସୁଦ୍ଧା 39 ଜଣ ପ୍ରାଣ ହରାଇଥିବା ବେଳେ 50ରୁ ଅଧିକ ଆହତ ହୋଇ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଗତକାଲି ବିଳମ୍ବିତ ରାତ୍ରିରୁ ଚାଲିଥିବା ଉଦ୍ଧାର କାର୍ଯ୍ୟ ପ୍ରାୟତଃ ଶେଷ ହୋଇଛି। ରେଳମନ୍ତ୍ରୀ ସୁରେଶ ପ୍ରଭୁ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରାଯାଇଛି।
ଶନିବାର ଅପରାହ୍ନ 3ଟା। ଛତିଶଗଡ଼ର ଜଗଦଲପୁରରୁ ଭୁବନେଶ୍ୱର ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା ହୀରାଖଣ୍ଡ ଏକ୍ସପ୍ରେସ୍। 22ଟି ବଗିରେ ହଜାର ହଜାର ଯାତ୍ରୀ। ସନ୍ଧ୍ୟା ଯାଇ ରାତି ହେଲା। ସମୟ ପ୍ରାୟ 11ଟା 15 ମିନିଟ୍। ରାୟଗଡ଼ାଠାରୁ ମାତ୍ର 24 କିଲୋମିଟର ଦୂର ଆନ୍ଧ୍ରର କୁନେରୁ ଷ୍ଟେସନ ନିକଟରେ ହଠାତ୍ ଲାଇନଚ୍ୟୁତ ହୋଇଗଲା ହୀରାଖଣ୍ଡ ଏକ୍ସପ୍ରେସ୍। ଟ୍ରାକ୍ ତଳକୁ ଲଦାଲଦି ହୋଇ ଖସି ପଡ଼ିଲା 9ଟି ବଗି। ଯାତ୍ରୀଙ୍କ ଚିତ୍କାରରେ ଚମକି ଉଠିଲା ଅନ୍ଧାର ରାତି। ବିକଳ କାନ୍ଦରେ ଫାଟି ପଡ଼ିଲା ନିର୍ଜନ ଇଲାକା। ଠପ୍ ହୋଇଗଲା ରାୟଗଡ଼ା ବିଜୟନଗରମ ମଧ୍ୟରେ ଟ୍ରେନ୍ ଚଳାଚଳ। ଓଡ଼ିଶା ଓ ଆନ୍ଧ୍ର ସରକାର ମିଳିତ ଭାବେ ଆରମ୍ଭ କଲେ ଉଦ୍ଧାର କାର୍ଯ୍ୟ। ହେଲେ ଏଥିରେ ବାଧକ ସାଜୁଥିଲା ଘନ କୁହୁଡ଼ି ଓ କିଟକିଟ ଅନ୍ଧାର। ତଥାପି ଗ୍ୟାସ୍ କଟର ଓ କ୍ରେନ୍ ସାହାଯ୍ୟରେ ଜାରି ରହିଲା ଉଦ୍ଧାର କାର୍ଯ୍ୟ। ଆଉ ରାତି ପାହିବା ପରେ ଜୋରଦାର ହେଲା ରେସ୍କ୍ୟୁ ଅପରେସନ। ଓଡ଼ିଶା ଓ ଆନ୍ଧ୍ର ସହ କେନ୍ଦ୍ରୀୟ ଉଦ୍ଧାରକାରୀ ଦଳ ସାମିଲ ହୋଇଥିଲେ ଟ୍ରେନ୍ ତଳେ ଚାପି ହୋଇ ରହିଥିବା ଯାତ୍ରୀଙ୍କୁ ଉଦ୍ଧାର କରିବାକୁ। ଗ୍ୟାସ୍ କଟର ଓ କ୍ରେନ୍ ଯୋଗେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଥିଲା। ସେପଟେ ଦିନ ଗଡ଼ିବା ସହ ମୃତ୍ୟୁ ସଂଖ୍ୟା ମଧ୍ୟ ବଢୁଥିଲା। ଟ୍ରାକ୍ ଠାରୁ ଦୂରରେ ଛିନଛତ୍ର ହୋଇ ପଡ଼ି ରହିଥିବା ଏସବୁ ବଗି ହିଁ କହୁଥିଲା ଦୁର୍ଘଟଣାର ମାତ୍ରାକୁ।
ବେଡସିଟ୍ଟା ପକେଇବି ବୋଲି ଶୋଇବା ପାଇଁ ପକେଇଲା ବେଳକୁ ଘଡ଼ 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 ହେଇକି ସାଇଡ୍ ଆଉ ଟ୍ରେନ୍ଟା ଅନବାଲାନ୍ସ ହେଇଯାଉଛି। ସମସ୍ତେ ହୋ ହା ହେଇଗଲେ। ଆଉ ସାଙ୍ଗେ ସାଙ୍ଗେ ଗଲାବେଳକୁ ପୁରା ଢୋ ଢା ହେଇକିରି ପୁରା ତ ଚଢ଼ିଗଲା ବଗି। ଆଉ
ଗାଡ଼ି ହମ୍ପସ ଡେଇଁଲା ଭଳିଆ ସାଉଣ୍ଡ ହେବା ଆରମ୍ଭ ହେଲା। 5 ସେକେଣ୍ଡ ଭିତରେ ଲାଇଟ୍ ଅପ୍ ଡାଉନ୍ ହେବା ଆରମ୍ଭ ହେଲା। ସାଙ୍ଗେ ସାଙ୍ଗେ ପଛଆଡ଼ୁ, ମୁଁ ଜେନେରାଲ ବଗିରେ ବସିଥିଲି, ସାଙ୍ଗେ ସାଙ୍ଗେ ପଛଆଡ଼ୁ ମାଡ଼ି ଆସିଲା, ସବୁ ପାଣି ଟାଙ୍କି ସବୁ ଭୁଷୁଡ଼ି ପଡ଼ିଲା। ତାପରେ ସାଙ୍ଗେ ସାଙ୍ଗେ ଲାଇଟ୍ ବନ୍ଦ ହୋଇଗଲା। ଲୋକ ଖାଲି ଚିତ୍କାର କରୁଛନ୍ତି।
ମୃତକଙ୍କ ପରିଚୟ ଖୋଜି ସେମାନଙ୍କ ପରିବାର ବର୍ଗଙ୍କୁ ଜଣାଇବା ସହ ଆହତ ଯାତ୍ରୀଙ୍କୁ ଭର୍ତ୍ତି କରାଯାଇଥିଲା ରାୟଗଡ଼ା ଓ ପାର୍ବତୀପୁରମ ହସ୍ପିଟାଲରେ। ମୁଖ୍ୟ ଶାସନ ସଚିବ ଓ ପୋଲିସ ମହାନିର୍ଦ୍ଦେଶକ ପହଞ୍ଚିଥିଲେ ରାୟଗଡ଼ା ହସ୍ପିଟାଲରେ। ସେପଟେ ରାଜ୍ୟ ଅଗ୍ନିଶମ ବିଭାଗ ମଧ୍ୟ ଉଦ୍ଧାର ଓ ଆହତଙ୍କୁ ହସ୍ପିଟାଲରେ ପହଞ୍ଚାଇବାକୁ ସମସ୍ତ ଶକ୍ତି ଖଟାଇଥିଲା। ସାମାନ୍ୟ ଆହତ ଓ ଦୁର୍ଘଟଣାରେ ଫସି ରହିଥିବା ଅନ୍ୟ ଯାତ୍ରୀଙ୍କୁ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଟିଟଲାଗଡ଼ ଅଣାଯାଇଥିଲା। ସେପଟେ ଦୁର୍ଘଟଣା ଯୋଗୁଁ ଏହି ରାସ୍ତାର 7ଟି ଟ୍ରେନ୍ ଚଳାଚଳକୁ ବାତିଲ କରାଯିବା ସହ 8ଟି ଟ୍ରେନ୍ର ଗତିପଥ ବଦଳାଯାଇଛି। କ୍ୟାମେରାମ୍ୟାନ୍ ରଞ୍ଜନ ପଲାଇଙ୍କ ସହ ଜୟପୁରରୁ ରମେଶ ସାହୁ, ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡା, ଗୁଣପୁରରୁ ବିଜୟ ସୋନାମୁଣ୍ଡା ଓ ଟିଟଲାଗଡ଼ରୁ ପ୍ରକାଶ ମହାରଣାଙ୍କ ରିପୋର୍ଟ, କନକ ନ୍ୟୁଜ୍।